ଅନେକ ଦେବୀ ଭଷାଣ ଉତ୍ସବ ହେଉଛି। ସାରା ଦେଶରେ ଭଷାଣ ଉତ୍ସବ ପ୍ରାୟ ସମାନ ଧାରାରେ ହୋଇଥାଏ। ନଦୀ କୂଳରେ ମାଆଙ୍କ ମୂର୍ତ୍ତିକୁ ନେଇ ରଖାଯାଏ, ଏହାପରେ ଭଷାଣ କରାଯାଏ। ହେଲେ ଏମିତି ଏକ ଭଷାଣ ଦେଖିଛନ୍ତି କି, ଯେଉଁଠି ମାଆଙ୍କ ଭଷାଣ ନଦୀ ଭିତରେ ପାଳନ ହୋଇଥାଏ? ନଦୀ ଭିତରେ ଭଷାଣ ଉତ୍ସବ ପାଳନ ହେଉଥିବା ସ୍ଥାନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ଆଶ୍ୱିନ ମାସରେ ଦେବୀଙ୍କ ଆଗମନ ହୁଏ ଆଉ ମେଲାଣି ବି ନିଅନ୍ତି। ସେଥିପାଇଁ ଅନୁଷ୍ଠିତ ହୁଏ ଭଷାଣ ଉତ୍ସବ। ସମଗ୍ର ଭାରତରେ ଭିନ୍ନ ଭିନ୍ନ ଶୈଳୀରେ ଦେବୀ ଭଷାଣ ହୋଇଥାଏ। ହେଲେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ହେଉଛି ଏକ ନିଆରା ଭଷାଣ ପର୍ବ, ଯାହା ବିରଳ। ସାରା ଦେଶରେ କୌଣସିଠାରେ ଏପରି ଭଷାଣ ଉତ୍ସବ ହୋଇନଥାଏ। ଦଶହରା ପର୍ଯ୍ୟନ୍ତ ମାଙ୍କର ପୂଜା ହୋଇଥାଏ। ଏହାପରେ ଏକାଦଶୀ ଦିନ ଦେବୀଙ୍କୁ ଏକ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ନିଆଯାଇଥାଏ ନଦୀ କୂଳକୁ। ନଦୀ କୂଳରେ ମାଙ୍କୁ ଠେଲି ଦିଆଯାଏ ନାହିଁ। ନଦୀ କୂଳରୁ ମାଙ୍କୁ ଚାପରେ ନିଆଯାଏ ନଦୀ ଭିତରକୁ। ସେଠାରେ 7 ଥର ଚାପରେ ଭଉଁରୀ ଖେଳିଥାନ୍ତି ମା। ଏହାପରେ ସେହି ନଦୀ ଗର୍ଭରେ ମାଙ୍କର ବିସର୍ଜନ ହୋଇଥାଏ। ଏହି ଚାପ ଖେଳ ଓ ବିସର୍ଜନ ବା ମେଲାଣୀ ଉତ୍ସବ ନଦୀ ଭିତରେ ପାଳନ ହୁଏ। ଶହ ଶହ ଯୁବକ ଡଙ୍ଗା ନେଇ ନଦୀ ଭିତରେ ଭସାଣ ଉତ୍ସବ ପାଳନ କରିଥାନ୍ତି। ଏହି ନିଆରା ଉତ୍ସବକୁ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତ ଆସିଥାନ୍ତି, ଯାହା ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।